ଗଛ ଲଗା ହଉଛି। ଇଏ ଦେଖନ୍ତୁ, ଆମର ମେନ୍ ଗଛ ଲଗାଳି। ଇଏ ସକାଳୁ ପରିଶ୍ରମ କରି କେତେ ଗାତ ଖୋଳିଛନ୍ତି।
ଯାହା ଲଗଉନେ ମରିଯିବ ଗଛଟା, ନଷ୍ଟ ହବ ଖାଲି ଗଛଟା।
ହଁ, ଇଏ ଗୋଟେ ଦେଖନ୍ତୁ, ବିରାଟ ଗଛ ଲଗାଳି।
क्या बात है सर, क्या बात है सर।
ପୋଜ ଦିଅ। ସିଧୁ ଭାଇ ଆସୁଛନ୍ତି, ଦେଖନ୍ତୁ, ଗଛ ନେଇକି ତ ଗଛ ଲଗେଇବେ। ଦେଖନ୍ତୁ, ଆସୁଛନ୍ତି, ଇଏ ଚାଲିଲେ। ବିଟୁ, ଗଛ କେତେ କ'ଣ ଲାଗିବ?
ଗଛ ଭାଇ ତ ଆମର 150 ଗଛ ଭଳି ଲାଗିଲାଣି।
150 ଲାଗି ସାରିଲାଣି। ତଥାପି କେତେ ଅଛି ପ୍ଲାନିଂ? ଇଏ ଦେଖନ୍ତୁ, ମୁଟା ଯାଉଛି ଗଛ ନେଇକି। ସବ ମୋବାଇଲ ଫିକି ବ୍ଲଗର ଆଣିବି। ହଁ, ଇଏ ଦେଖନ୍ତୁ, ଆମ ମାମୁଁ ଜଣେ, ସିଏ ବି ଗଛ ଲଗାଉଛନ୍ତି। କେତେ ଗଛ ଲଗେଇବ ପ୍ରକୃତରେ, ସତରେ କହିଲେ?
ଗଛ ଆମର ହାରାହାରି 100 ପିସ୍ ଖଣ୍ଡେ ଗଛ ଲାଗିବ।
100 ପିସ୍ ତ ଟୋଟାଲ ଏରିଆଟା କଭର ହବ ନାଇଁ କି? ତ ଏ ମଝି ମଝା ଲାଗିବନି, ଓନ୍ଲି ସାଇଡରେ ଲାଗିବ?
ଟୋଟାଲ ଆମର ଗଛର, ଆମର ଯାହା ବି ସବୁ ଜିନିଷ ଅଛି ଗଛର, ସବୁ ଗଛ ଲାଗିବ।
ଆଚ୍ଛା, ଗଛ ଦେଲେ କିଏ ପ୍ରଥମ କଥା?
ଗଛ ତ ଆମର ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି ନା ଗଛ।
ଆଚ୍ଛା, ତ ଫରେଷ୍ଟ ଡିପାର୍ଟମେଣ୍ଟ। ତ କେତେ କ'ଣ, ସେମିତି କିଛି ପ୍ରାଇସ୍ ନାହିଁ?
ପ୍ରାଇସ୍ କିଛି ନାହିଁ।
ପୁରା free?
ସେ ତ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି ନା।
ପ୍ରାଇସ୍ କ'ଣ?
ପ୍ରାଇସ୍ କ'ଣ? ପ୍ରାଇସ୍ କିଛି ନାହିଁ। ଆମେ ଗଛ ଲଗେଇବୁ ଆଉ ଓଡ଼ିଶାକୁ ଭେଣ୍ଟିଲେସନରେ ପୁରା ପରିପୂର୍ଣ୍ଣ କରିଦେବୁ।
ଆଚ୍ଛା, ତ କିଏ କିଏ ଆସିଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ତରଫରୁ?
ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଆସିଛନ୍ତି, ରେଞ୍ଜର ଆସିଛନ୍ତି, ଫରେଷ୍ଟ ଗାର୍ଡ଼ ଆସିଛନ୍ତି, ତାପରେ ଆମର ସରପଞ୍ଚ ଆସିଛନ୍ତି, ତାପରେ ଆମର ମାନ୍ୟବର ସବୁ ଆଉ ବାକି ଗାଁ ଲୋକ ସବୁ, ବୃଦ୍ଧ ଲୋକମାନେ ଆସିଛନ୍ତି।
ବୃଦ୍ଧ ଲୋକ।
ତାପରେ ଆମର ବଜରଙ୍ଗୀ କ୍ଲବର ସବୁ ସଦସ୍ୟମାନେ ଅଛନ୍ତି।
ଆଉ କୋଉ କୋଉ କ୍ଲବର ପିଲା ଅଛନ୍ତି?
ଦିଲଦାର ଯୁବକ ସଂଘର କ୍ଲବ ପିଲା ଅଛନ୍ତି। ତାପରେ ଆମର ବାଗଦେବୀ ଯୁବକ ସଂଘ କ୍ଲବ ପିଲା ଅଛନ୍ତି, ବିଶ୍ୱ ଭାରତୀ ପିଲାଙ୍କର କ୍ଲବ ପିଲା ବି ଅଛନ୍ତି ଏଠି। ସବୁ କ୍ଲବ ପିଲାର ଯୁବପିଢ଼ି ମାନେ ଉପସ୍ଥିତ ଅଛନ୍ତି ଏଠି।
ଆଚ୍ଛା, ମାନେ ଗୋଟେ ବଡ ବିରାଟ ଆୟୋଜନ। ଏମିତିଆ ପଞ୍ଚାୟତରେ ହେଇଛି ନା ଏଇଟା ଫାଷ୍ଟ?
କଣ କହିଲେ?
ପଞ୍ଚାୟତରେ ଫାଷ୍ଟ ନା ଆଗରୁ ହେଇଛି?
ପଞ୍ଚାୟତର ଫାଷ୍ଟ ଏଟା ହେଇଛି।
ଆଚ୍ଛା। ଭଲ।
ଆମ ପଞ୍ଚାୟତରେ ଜିନିଷ କେବେ ହେଇନି ଆଉ ଏଇଟା ଆମେ କରିଛୁ।
ଆଚ୍ଛା, ଧନ୍ୟବାଦ।
ସମୁ, ପଣସ ଫଳିଲେ ତୁ ହିଁ ଖାଇବୁ।
କୋଉ ଗଛ ଲଗାଉଛ? ଏଇଟା ଆମ୍ବ ଗଛ। ତ ଏଇଟା କଇଥ ଗଛ ବି ଲାଗିବ ନାଇଁ କି? ତ ସବୁ ପ୍ରକାର ଗଛ ଲାଗୁଛି ଆମର। ତାରର ବ୍ୟବସ୍ଥା ହବ, ମାନେ ଗୋଟେ ବାଡ଼ ପୁରା ଅଲଗା ଲେବୁଲର ହବ। ଏ ଦେଖନ୍ତୁ, ଗୋଟେ ଛୋଟ ପିଲା ବି ଗଛ ଲଗାଉଛି। ଅମନା, ଅମନା। ଲିଚନା, କେତେ ଗଛ ଲାଗି ସାରିଲାଣି?
70ଟି ଗଛ ସାରିଲାଣି।
ଆଚ୍ଛା, ତ କେତେଟି ଗଛ ଟୋଟାଲ ଉପରେ ପୋତିବାର ପ୍ଲାନିଂ?
ପାଖାପାଖି 200।
200। 70ଟି ଲାଗି ସାରିଲାଣି, ଆହୁରି 130ଟି ବାକି ଅଛି। ଏ ଜାଗା ଭିତରେ କଭର ହେଇପାରିବ ତ? ଆଚ୍ଛା, ମାନେ ଆହୁରି ଗୁଡ଼ା ଏରିଆ ଅଛି। କେତେ ସମୟରେ, ତଥାପି କେତେ ସମୟ ଲାଗିବ ଆହୁରି?
ସନ୍ଧ୍ୟା ଭିତରେ ଲାଗିବ।
ସନ୍ଧ୍ୟା ଭିତରେ ସରିଯିବ। ଠିକ୍ ଅଛି। ସୋ ଗାଇଜ୍, ଦେଖିପାରୁଥିବେ, ଏଇ ଗାଡ଼ିରେ ଆମର ଗଛ ଆସିଥିଲା ସବୁ।
ଯଥା ଇଏ ହଉଛି।
ଏଇଟା କୋଉ ଗଛ?
ଏଇଟା କଇଥ ଗଛ ଭାଇ ଆମର।
କଇଥ ଗଛ।
ଆଜ୍ଞା।
ଆଚ୍ଛା।
ଆଉ ଇଏ ହଉଛି ଅର୍ଜୁନ।
ଅର୍ଜୁନ।
ଏଇ ଗଛ ଅର୍ଜୁନ।
ଆଚ୍ଛା।
ଆଉ ଇଏ ହଉଛି ଆମ୍ବ, କଲମି ଆମ୍ବ ଆମର। ଇଏ ହଉଛି ଭାଇ ଅଁଳା। ଆଉ ତ ସେପଟେ ସମସ୍ତେ ତ ସବୁ ଗଛ ସେଇଭଳି।
ତଥାପି କୋଉ ଭଳିଆ ଗଛ ସବୁ ଅଛି, କଣ କଣ?
ଯଥା ଅର୍ଜୁନ, ପଣସ, ପିଜୁଳି, ତାପରେ ଆମର ଓଉ, ସବୁ ଗଛ ସେମିତି ବିଭିନ୍ନ
ଆଚ୍ଛା, ହଉ, ଚାଲ। ଇଏ ଦେଖନ୍ତୁ, ଗଛ କେତେଟି ଲଗେଇଲୁ ତୁ କହ? ତିନିଟା। ଆଉ ଲଗେଇବୁନି? ଏ ଦେଖନ୍ତୁ, ଜଣେ ବୟସ୍କ ଲୋକ ଆମର। କେତେଟି ଗଛ ଲଗେଇଲେ?
ଛଅଟି ଲଗେଇଛି।
ଛଅଟି ଲଗେଇଲେ। ଆଉ କେତେ ଲଗେଇବା ପ୍ଲାନିଂରେ ଅଛନ୍ତି?
ଆଉ ଲଗେଇବା 10 15 ଲୋକ 20 ଗଛ ଲଗେଇବା।
ଯେତେ ଲଗେଇବ ଲାଗିବ ଆଉ।
ଜାଗା ଅଛି ଆମର।
ରେଡି।
ଗାତ କରୁଛୁ କି?
ଗାତ ସବୁ ଖୋଳା ସରିନି ବର୍ତ୍ତମାନ ସୁଦ୍ଧା?
ନାଇଁ, ଚାଲିଛି।
ଆଚ୍ଛା, ଏଠି ବୃକ୍ଷକୁ ପୂଜା କରାହେଇଛି, ଆପଣମାନେ ଦେଖିପାରୁଥିବେ, ଧୂପ ଲାଗିଛି।
ରାଜୁ, ମୁଁ କର ରାଜୁ ମୁଁ।
ସିଲା, କେତେଟା ଗଛ ଲଗେଇଲଣି?
ମୁଁ ଆଣିଛି ପାଞ୍ଚଟା ଗଛ, କିନ୍ତୁ ରୁଇଲି ଗୋଟିଏ, ସବୁ ନେଇଗଲେ ମୋଠୁ।
ହଉ, ମାଡ଼ି ପିଠି ଲଗାଉଛନ୍ତି ତାହେଲେ।
ପରିବେଶ ସୁରକ୍ଷା ପାଇଁ ନିହାତି ପ୍ରତି ଆମେ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗୋଟିଏ ଗଛ ଆମେ ଯଦି ଲଗାଇବା, ପରିବେଶ ନିହାତି ସୁରକ୍ଷିତ ରହିବ, ନିଶ୍ଚିତ ଭାବରେ ସୁରକ୍ଷିତ ହେଇକି ରହିବା। ଆଣ୍ଡ ମୁଁ ଆହୁରି କହିବି, ପ୍ରତ୍ୟେକ ଆମର ବ୍ୟକ୍ତିଙ୍କୁ, ସମସ୍ତଙ୍କୁ ତ ଅଧିକାର ଅଛି କି ନାଗରିକ।